ମୋର ଇଚ୍ଛା ସେଇ ସୁନ୍ଦର ଜାଗାରେ ତମେ ପରସ୍ପର ଦି ଜଣ ହରେଇଥିବା ଭଲ ପାଇବାକୁ ପୁଣି ଥରେ ଫେରିପାଅ। ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ତମ ଦି ଜଣଙ୍କୁ ସେଇ ଜାଗାକୁ ପଠାଉଛି, ଯଦି ତତେ ଲାଗିଲା ଯେ ସେ ଉଦ୍ଦେଶ୍ୟ ପୂରଣ ହେଇପାରୁନି, ତାହେଲେ ମୋର ଦ୍ୱିତୀୟ ଇଚ୍ଛାଟା ବି ଶୁଣ। ତୁ ସେଠି ମନ ଭରି ଏନ୍ଜୟ କର। ପ୍ରକୃତି କୋଳରେ ପ୍ରାଣ ଭରି ପ୍ରତି ମୁହୂର୍ତ୍ତକୁ ତୁ ଉପଭୋଗ କର। ଯେତେ କଷ୍ଟ ହଉ ପଛେ ଅଧାରୁ ଫେରି ଆସିବା କଥା ଜମାରୁ ଭାବିବୁନି, ଆଉ କେବେ ଆଶା ଛାଡ଼ିଦେଇ ଆଖିରେ ଲୁହ ଗଡ଼େଇବୁନି। ଏ ଯାତ୍ରା ତୁ ତୋ ପାଇଁ ନୁହେଁ, ମୋ ପାଇଁ ଏନ୍ଜୟ କର। ତୋ ସହିତ ସମ୍ପର୍କ ଏମିତି ଥାଉ ବୋଲି ଆତ୍ମା ତ ଚାହୁଁଛି, ହେଲେ ରହିବ କି ନ ରହିବ ସେ କଥା ଠାକୁର ହିଁ ଜାଣନ୍ତି। ସେଇ ଜାଗା ଆଉ ଏ ଯାତ୍ରା ହିଁ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ସେଇ ଅଦେଖା ବନ୍ଧନର ଶକ୍ତି କେମିତି, ମୁଁ ସେଇଟା ଦେଖିବାକୁ ଚାହୁଁଛି।
ଗୋଟେ ଝିଅ ଆଉ ଗୋଟେ ଝିଅର ମନ କଥାକୁ ବହୁତ ସହଜରେ ବୁଝିପାରେ। ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ, ଏକଥା ମିଲି ବୁଝିପାରିଲା, ଆଉ ସେଇଥିପାଇଁ ସେ ତମ ଜୀବନରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଲା।
ତୁ ଆଉ ମିଲି ଏକାଠି ଏ ଜନ୍ମରେ ରୁହ, ଏଇଟା ହିଁ ପ୍ରଭୁଙ୍କର ଇଚ୍ଛା। ଆମେ କେହି ବି ଚାହିଁଲେ ତାକୁ ବଦଳେଇ ପାରିବାନି। କଥା ଦେ, ତୁ ମିଲିର ଦାୟିତ୍ୱ ତୁଲେଇବୁ, ତାର ଯତ୍ନ ନେବୁ, ତାର ସବୁ ଛୋଟ ବଡ଼ ଇଚ୍ଛାକୁ ତୁ ସମ୍ମାନ ଦେବୁ।
ସମସ୍ତେ ସବୁ କାମ କରନ୍ତିନି।
ଆମ ସମସ୍ତଙ୍କ ପାରିବା ପଣିଆର ଗୋଟେ ସୀମା ଥାଏ। ଥାଉ, ମୁଁ ସଫା କରିଦେବି।
ଏଇ ତ ଆସିଲେ। ରୋହନ, ଖାଇବା ବେଳ ହେଇଗଲାଣି, ତୁମେ ଦି ଜଣ ଲୁଗା ବଦଳେଇକି ଆସ, ମୁଁ ଖାଇବା ବାଢୁଛି।
ମା, ଆକ୍ଚୁଆଲି ଆମେ ଦି ଜଣ ବାହାରେ ଡିନର କରିକି ଆସିଛୁ।
ଏତେବେଳକୁ ପୁଅ ବାପ କଥାର ଅର୍ଥ ବୁଝିଲା।
ବାବା, କାଲି ଆମେ ଦି ଜଣ ଟିକେ ବାହାରକୁ ଯାଉଛୁ।
ବାହାରକୁ ମାନେ?
ବାହାରକୁ ମାନେ ଆକ୍ଚୁଆଲି ବିଶାଖା ଆଉ ମୁଁ ହନିମୁନ୍ ଟ୍ରିପ୍ରେ ଯାଉଛୁ।
କ'ଣ ହେଲା? ତମେ କାଲି ଯାଉଛ? ଆଉ ତୁ ଆଜି, ମାନେ ଏବେ କହୁଛୁ?
ଆରେ ବାବା, ସରପ୍ରାଇଜ, ଆମ ପାଇଁ ଗୋଟେ ସରପ୍ରାଇଜ ନା କଣ ରୋହନ? ସେଇଆଟି।
ସରି ବାବା, ଆକ୍ଚୁଆଲି ଏସବୁ ଏତେ ଜଲ୍ଦି ହେଇଗଲା ଯେ ଆମେ
ଏକ୍ସକ୍ୟୁଜ୍ ମି, ତମେ ସରି କ'ଣ ପାଇଁ କହୁଛ? ତମେ ତମ ସ୍ତ୍ରୀକୁ ନେଇକି ହନିମୁନରେ ଯାଉଛ ବୋଲି?
କଥା ସେଇଆ ନୁହେଁ ବିଶାଖା, କଥା ହେଲା ରୋହନ ପ୍ରଥମ ଥର ପାଇଁ ଆମକୁ ନ ଜଣେଇ କିଛି କରିଛି।
ମା, ସବୁ କଥାରେ ପ୍ରଥମ ଥର ଅଛି, କେତେବେଳେ ନା କେତେବେଳେ ସେଇଟା ହବ। ରୋହନ ଏବେ ଛୋଟ ପିଲା ହେଇକି ନାହାନ୍ତି ଯେ ଯାହା କରିବେ ସେ ତମକୁ ପଚାରିକି କରିବେ। ସେ ଏବେ ବିବାହିତ ମିଷ୍ଟର ରୋହନ ମହାପାତ୍ର, ତେଣୁ ଚଳିବ।
ମୋର ଏ କଥା କହିବା କ'ଣ ଦରକାର ଥିଲା? ଶୁଣୁ ତ ଗୋଟେ କଥା ହେଇଯାଇଛି, ତାପରେ ପୁଣି।
ବାବା, ତମେ ମୋତେ କହୁଥିଲ ଟି, ଏବେ ନିଜେ ମାଆଙ୍କୁ ଏମିତି କ'ଣ କହୁଛ?
ଆରେ, ମୋତେ ଏମିତି ନ କହିଲେ ତାଙ୍କର ଭାତ ହଜମ ହୁଏନି। ସେ ମୋତେ ଏମିତି କହିଲେ ମୁଁ ବୁଝେ ଯେ ସେ ମୋ ଉପରେ ରାଗି ନାହାନ୍ତି।
ଆମ୍ ସରି ମା, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦେଖ, ଏମିତି ଭୁଲ ଆଉ କେବେ ହେବନି। ମା, ହଠାତ୍ ମୁଁ ବିଶାଖା ସହିତ କାହିଁ ବାହାରକୁ ଯିବାକୁ ଚାହୁଁଛି ସେ ବିଷୟରେ ମୁଁ ପରେ କେତେବେଳେ କହିବି। ଆକ୍ଚୁଆଲି ଯଦି ଯିବାଟା ସେତିକି ଜରୁରୀ ହେଇନଥାନ୍ତା ତାହେଲେ ମୁଁ ବିଲକୁଲ ରାଜି ହେଇନଥାନ୍ତି।
ଆମେ ଯଦି ଆମ ପୁଅକୁ ଅବିଶ୍ୱାସ କରିବୁ, ତାହେଲେ ଏ ଦୁନିଆରେ କାହାକୁ ବିଶ୍ୱାସ କରିବୁ?
ବରୁଣ, ବୋପା କ'ଣ କରୁଛି କି? କାଇଁ ବହୁତ ବେଳୁ ତାକୁ ଦେଖୁନି।
ମା, ସେ ତ ରୁମ୍ରେ ଥିଲା, କ'ଣ ଗୋଟେ କାମରେ ବ୍ୟସ୍ତ ଥିବ। ଆଚ୍ଛା ମିଲି, ତମେ ଯିବା ପାଇଁ ସବୁ ଜିନିଷ ପ୍ୟାକ୍ କରିସାରିଲଣି ତ?
ନିଶ୍ଚିତ ଭାବରେ ନା। ନିତିଦିନିଆ କାମରୁ ଫୁରୁସତ ପାଇଲେ ତ ସେ ନିଜ କାମ କରିବେ।
ଏ ନିତିଦିନିଆ କାମ କ'ଣ ମ? ସକାଳୁ ସଞ୍ଜ ଯାଏ ତ ସେ ଖାଲି ଆମରି କାମ କରୁଛି। ଏ ପାୟଲ, ଆମେ ଏମିତି କଲେ ହୁଅନ୍ତାନି?
ଏମିତି ମାନେ?
ସୁନ୍ଦରୀ ପୁଅ ଆମ କାମ କରୁଛି, ଆମେ ତା କାମ କରିବା।
ପାୟଲ, କିରଣ ପୁରା ଠିକ୍ କଥା କହିଛି, ସେସବୁ କାମ ଆମେ କରିଦେବା।
ଠିକ୍ ଅଛି ବାପା। କାକା ଟିକେ ଏଠିକି ଆସିଲେ।
ଆଜ୍ଞା।
ମୋତେ ଟିକେ ସେ ଟିପା ଖାତାଟା ଆଉ ପେନ୍ ଗୋଟେ ଦିଅନ୍ତୁ। ଭାଉଜ କ'ଣ କ'ଣ ସବୁ ନେବେ ସେସବୁ ମୁଁ ଏଥିରେ ଲିଷ୍ଟ କରୁଛି, ଆପଣ ସବୁ ଆଣିକି ଏଇଠି ଏକାଠି କରନ୍ତୁ।
କିରଣ, ରଖିଦେଲୁ।
ମା, ଆପଣ ଆସୁନାହାନ୍ତି, ଆସନ୍ତୁ, ବସନ୍ତୁ। ଆପଣ କାହିଁ ଆସୁଥିଲେ ମା? ମୋତେ କହିଥାନ୍ତେ, ମୁଁ ପଳେଇଥାନ୍ତି।
ଯେତେବେଳେ କେହି ଜଣେ ତୋ ଉପରେ ରାଗିଥିବ, ତାକୁ ପାଖକୁ ଡାକିଲେ ସେ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବ? ନା, ତାର ସମ୍ଭାବନା ବହୁତ କମ୍। ସେତେବେଳେ ତାକୁ ପାଖକୁ ନ ଡାକି ସିଏ ଯେଉଁଠି ଅଛି ଖୋଜିକି ତା ପାଖକୁ ଯିବାକୁ ପଡ଼ିବ ଆଉ ପଚାରିବାକୁ ପଡ଼ିବ, କ'ଣ ହେଇଛି, ରାଗିଛୁ କ'ଣ?
ନାଇଁ ମା, ମୁଁ ଆପଣଙ୍କ ଉପରେ କାହିଁ ରାଗିବି?
ଯେମିତି ରାଇଜର ପାପ ରାଜା ମୁଣ୍ଡରେ, ସେମିତି ଘର ଭିତରେ ହେଉଥିବା ଭଲ ମନ୍ଦ ପାଇଁ ଦାୟୀ ଘରର ମୁରବୀ ମୁଁ।
ନାଇଁ ମା, ଏଥିରେ ପ୍ରକୃତରେ କାହାର ବି ଦୋଷ ନାହିଁ। ବିଶାଖା ଯଦି ସୀମା ଟପିଲା, ପାୟଲକୁ ସୀମା ଭିତରେ ରହିଛି ଯେ। ମୁଁ ତାକୁ ବାରମ୍ବାର ବୁଝେଇଛି, ତୁ ଏସବୁ ମ୍ୟାଟରରେ ମୁଣ୍ଡ ଖେଳାନି। ହେଲେ କ'ଣ ହବ, ତା ବୟସଟା ସେୟା। ମୋତେ ପଚାରୁଛି, ତା ବାପା ମା ଆଉ ବିଶାଖା ବାପା ମା ଭିତରେ ଏତେ ଅସମାନତା କାହିଁକି, ଏତେ ପ୍ରଭେଦ କାହିଁକି? ମା, ମୁଁ ତାକୁ କ'ଣ ଉତ୍ତର ଦେବି? ବରୁଣଙ୍କ ସାଙ୍ଗରେ ଏ ଘରେ ଉଚିତ ବ୍ୟବହାର କରାଯାଉନି, ଏକଥା ମୁଁ ଜାଣିଛି। ଆଉ ତାକୁ ନେଇକି ଆମ ମା ଝିଅଙ୍କୁ ବି ସେଇ ଧରଣର ବ୍ୟବହାର କରାହେଉଛି। ତାଙ୍କ ପାଇଁ ଏ ରାସ୍ତା ସେ ନିଜେ ବାଛିଛନ୍ତି, ଏକଥା ମୁଁ ମାନୁଛି। ଆଉ ସେ ତାକୁ ନେଇକି ହିଁ ବଞ୍ଚିବାକୁ ଚାହୁଁଛନ୍ତି। ମା, ସମାଜର ସଫଳତାର ପରିମାପକ ହେଉଛି କିଏ କେତେ ରୋଜଗାର କରୁଛି। ଆଉ ତାକୁ ନେଇକି ଯଦି ତାଙ୍କୁ କିଏ ବେକାର ବୋଲି କହେ, ତାହେଲେ ପାୟଲକୁ ବାଧିବ।
ଗୋପା, ଅରୁଣ ଆଉ ବରୁଣ ଦୁଇ ଜଣ ଯାକ ମୋ ପାଇଁ ସମାନ। ସେଇମାନଙ୍କର ସଫଳତା ବାବଦରେ ଯଦି କେହି ମୋତେ ପ୍ରଶ୍ନ ପଚାରେ, ତାହେଲେ ମୁଁ କେବଳ ବରୁଣର ନାଁ ହିଁ କହିବି, କାରଣ ତା ଜୀବନରେ ସେ ହିଁ ଯାହା କିଛି ସଫଳତା ପାଇଛି, ଅରୁଣ କିଛି ବି ପାଇନି। ବରୁଣର ନିଜର ଗୋଟେ ସୁନ୍ଦର ପରିବାର ଅଛି, ଜଣେ ସ୍ତ୍ରୀ ଅଛି, ଯିଏ ସାରା ଜୀବନ ଝଡ଼ ଝଞ୍ଜାକୁ ସାମ୍ନା କରି ବି ତା ସ୍ୱାମୀ ପାଇଁ ଗର୍ବ କରୁଛି। ଆଉ ଗୋଟେ ଝିଅ ଅଛି, ଯିଏ ତା ବାପାକୁ ଦୁନିଆର ସବୁଠୁ ପ୍ରତିଭାବାନ ବ୍ୟକ୍ତି ବୋଲି ଭାବେ। ବରୁଣ ଯାହା ବି କରିଛି, ନିଜ ଚେଷ୍ଟାରେ ସବୁକିଛି କରିଛି। ଗୋଟେ ମଣିଷ ପାଇଁ ୟାଠୁ ବଡ଼ ପୁରସ୍କାର ଆଉ କ'ଣ ଅଛି? ଆଉ ଅରୁଣକୁ ଦେଖ, ତା ପିଲାମାନେ ତାକୁ ସମ୍ମାନ କରିବା ତ ବହୁତ ଦୂରର କଥା, ଆଉ ଜଣେ ସ୍ତ୍ରୀ ଅଛି ଯିଏ ତାକୁ ପ୍ରତି ମୁହୂର୍ତ୍ତରେ ସଖୀ କଣ୍ଢେଇ ପରି ନଚେଇ ଚାଲିଛି। ଆଉ ବେଳେବେଳେ ସେ ଏମିତି ନାଚ ନଚଉଛି ଯେ ତା ନାଚ ଦେଖି ଏ ମା ମନରେ ବି ଦୟା ଆସୁଛି। ଏଇସବୁ ମାମଲାରେ ସେ ଜଣେ ବିଫଳ ମଣିଷ। ସ୍ନେହ, ମମତା, ଆଦର, ଯତ୍ନ ସବୁଥିରେ ସେ ବହୁତ ଗରିବ।
ତମ ତିନି ଜଣଙ୍କ ପାଖରେ ଯାହା ଅଛି ମୋ ପାଖରେ ବି ନାହିଁ। ତେଣୁ ଗୋଟେ ଅନୁରୋଧ କରିବାକୁ ଆସିଛି। ତୋର ଏଇ ସୁଖୀ ପରିବାରରେ ମୋତେ ଜଣେ ସଦସ୍ୟ କରିଦେ। ତୋର ସୁଖ ଦୁଃଖ ହସ ଲୁହରେ ମୋତେ ଭାଗିଦାର କର। ମୋର ଏଇ ଜୀବନରେ ତୁ ସାଥୀଟିଏ ହେଇଯା। କ'ଣ ପାରିବୁ?
ଦେଖାଯାଉନି, ବ୍ୟସ୍ତ ଅଛି।
ତମେ ଏମିତି ମୋ ପଛରେ କାହିଁ ପଡୁଛ?
ମୁଁ ତୋ ପଛରେ ପଡ଼ିଛି? ମୁଁ କାହିଁ ତୋ ପଛରେ ପଡ଼ିମ?
ଆଚ୍ଛା, ତମେ କହୁନ ତମେ ମୋ ପଛରେ କାହିଁ ପଡୁଛ, ମୁଁ କେମିତି ଜାଣିବି ତମେ ମୋ ପଛରେ କାହିଁ ପଡୁଛ? କୁହ, କାହିଁ ପଡୁଛ?
ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ? ତୋ ପଛରେ ପଡ଼ିବା ପାଇଁ ମୁଁ ଦୌଡ଼ୁଥିଲି?
ହେ ଭଗବାନ, ଭଗବାନ ଜାଣନ୍ତି ତମକୁ ନେଇକି ମୁଁ କ'ଣ କରିବି। ମାନେ ପ୍ରିୟା ଦିଦି କ'ଣ କରିବେ କି ଜାଣି?
ମୋ ବିଷୟରେ ଆଉ ପ୍ରିୟା ବାବଦରେ ଭାବିବା ପାଇଁ ତୋର କିଛି ଦରକାର ନାହିଁ। ତୁ ତୋ ନିଜ କଥା ଭାବ, ତୋ ଭବିଷ୍ୟତ କ'ଣ ହବ।
ଆଚ୍ଛା, ଓହୋ, ମୁଁ ଜାଣିନଥିଲି ଯେ ମୋ ଭବିଷ୍ୟତ କଥା, ମୋ ଜୀବନ କଥା ମୋତେ ନିଜେ ଏକା ଭାବିବାକୁ ପଡ଼ିବ। ଠିକ ଅଛି। ମୋ ହାତ ଛାଡ଼। କିଏ ଦେଖିବ, ମୋ ହାତ ଛାଡ଼।
ଦେଖନ୍ତୁ, ମୁଁ କାହାକୁ ଖାତିର କରିନି। ସେମିତିରେ ବି ମୁଁ କୋଉ ପଡ଼ିଶା ଘର ଝିଅ ହାତ ଧରିନି ଯେ ଡରିବି।
ଆମେ ଛୋଟ ପିଲା ନୁହେଁ ଯେ ଆମର ଯାହା ଇଚ୍ଛା ସେଇଆ କରିବା। ଶିଷ୍ଟାଚାର ଶିଖିବା ବୟସ ଆମର ହେଇଛି।
କ'ଣ ହେଲା? ମୁଁ ଶିଷ୍ଟାଚାର ଶିଖିନି? ହାଁ?
ଓହୋ, ରାଗ ଲାଗିଲା କି? ଜାଣିଥିବା ଲୋକମାନେ ଏମିତି ରାଗନ୍ତିନି, ବୁଝିଲା? ଆରେ ଇଏ କଣ କରୁଛ? ଛାଡ଼ ମତେ। ଇଏ କଣ ହଉଛି? ଛାଡୁନ। ଆରେ ଇଏ କଣ?
ଏଇଠି ଠିଆ।
ଛାଡ଼ ଛାଡ଼।
କୁଆଡ଼େ ଯିବୁ? ଏଇଠି।
ୟା ଉପରେ କାଇଁ ଚଢେଇଲ? ମୋ ତଳକୁ ଓହ୍ଲାଅ।
ମୁଁ କାଇଁ ଓହ୍ଲେଇବି? ତୁ ପୁରା ବଡ଼ ପିଲା ହେଇଗଲୁଣୁ, ଛୋଟ ପିଲା ହେଇକି ନା ଡେଇଁ ପଡୁନୁ, ନାଇଁ ବଡ଼।
ଦେଖ, ମୁଁ କହିଦଉଛି, ସବୁ ଜମା ଭଲ ହଉନି। ମୋ ତଳକୁ ଓହ୍ଲେଇ ଦିଅ।
ଖରାପ ହଉଛି ତ ହଉ ଖରାପ।
ଶୁଣ ଶୁଣ ଶୁଣ, ମତେ ତଳକୁ ଓହ୍ଲେଇ ଦେଇଯାଅ।
ୟେସ୍।
ସାନମା।
ଆଜ୍ଞା।
ଏଠି କ'ଣ କରୁଛ? ସତରେ ସାନମା, ଦାୟିତ୍ୱ କ'ଣ ଆଉ ଘର କରଣା କେମିତି କରାଯାଏ ସେଇଟା ଅନ୍ୟମାନେ ତମଠୁ ଶିଖିବା ଦରକାର, ବିଶେଷ କରି ଟୁନି। ମୁଁ ଟୁନିକି ଯାଉଛି ଡାକିକି ନେଇକି ଆସିବି, ହେଲା? କୋଉ କାମକୁ ନୁହେଁ।
ସ୍ୱାମୀ ହେଇଛନ୍ତି, ଓହ୍ଲେଇ ସାରି ରହିଥାଅ, ତାପରେ ଦେଖିବ।